ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, 15ଟି ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ରାଜ୍ୟ କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଆହୁରି 10 ବର୍ଷ ପାଇଁ ଓଡ଼ିଶା ରହିବ ଭାରତୀୟ ହକି ଟିମ୍ର ପ୍ରାୟୋଜକ। 2023ରୁ 33 ପର୍ଯ୍ୟନ୍ତ ହକି ଟିମ୍ ପାଇଁ ପ୍ରାୟୋଜକ ରହିବ ଓଡ଼ିଶା। ସେହିପରି 6 ଲେନ୍ ବିଶିଷ୍ଟ କଟକ ରିଙ୍ଗ ରୋଡ୍ ଆହୁତ ଟେଣ୍ଡରକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଓଡ଼ିଶା ଇଭି ପଲିସି 2021ର ସଂଶୋଧନ, ବିଦ୍ୟୁତ୍ ବଣ୍ଟନ କମ୍ପାନୀକୁ ଆର୍ଥିକ ସହାୟତା ଓ ଓବିସି କମିଶନ ସଂଶୋଧନ ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଖୁବ୍ ଶୀଘ୍ର ଓଡ଼ିଶା ସ୍ୱତନ୍ତ୍ର ଲଘୁ ଖଣିଜ ନିଲାମୀ ଅଧିନିୟମରେ ସଂଶୋଧନ ପାଇଁ ଆସିବ ସ୍ୱତନ୍ତ୍ର ସଂଶୋଧିତ ଅଧିନିୟମ 2023। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ଅଧିନିୟମରେ ଆସିବ ସଂଶୋଧନ। ଓଡ଼ିଶା ଜଙ୍ଗଲ ସେବା କ୍ୟାଡରର ପୁନର୍ଗଠନ, ଜିପିଏଫ୍ ଅଧିନିୟମ 1938ର ସଂଶୋଧନ, ଅବକାରୀ ମନ୍ତ୍ରଣାଳୟରେ ସହାୟକ, ବରିଷ୍ଠ ସହାୟକ ଓ ସେକ୍ସନ ଅଫିସରଙ୍କ ନିଯୁକ୍ତି ନେଇ ନୂଆ ସର୍ତ୍ତାବଳୀକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ସେହିପରି ଅବକାରୀ ସବ୍ ଇନ୍ସପେକ୍ଟର ନିଯୁକ୍ତି ନେଇ ନୂଆ ଅଧିନିୟମ 2023 ଆସିବାକୁ ଥିବାବେଳେ ପୂର୍ବରୁ ଥିବା ନିଯୁକ୍ତି ଅଧିନିୟମ ଅକାମୀ ହେବ। ନମ୍ବର 2, ଓଡ଼ିଶା ସ୍କାଉଟକୁ ଦେଶର ପ୍ରଥମ ଶାନ୍ତି ଦୂତ ପୁରସ୍କାର। ନୂଆଦିଲ୍ଲୀ ସ୍ଥିତ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ପକ୍ଷରୁ Messenger of Peace Star Award ପ୍ରଦାନ ଉତ୍ସବ କାଲି ଭାରତ ସ୍କାଉଟ୍ସ ଓ ଗାଇଡ୍ସର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶାନ୍ତିଦୂତ ଭାବେ ସମାଜର କଲ୍ୟାଣ ଲାଗି ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ସ୍କାଉଟ୍ସକୁ ଦେଶର ପ୍ରଥମ ଶାନ୍ତିଦୂତ ପୁରସ୍କାର ପ୍ରଦାନ କରାଯାଇଥିଲା। ପୂର୍ବରୁ ସଂଗଠିକା ଅନାମିକା ଦାସ ଏସିଆ ପାସିଫିକରୁ ଉକ୍ତ ସମ୍ମାନ ପାଇଛନ୍ତି। ଏହି ସଫଳତା ନିମନ୍ତେ ଜାତୀୟ ମୁଖ୍ୟ କମିଶନର କେ କେ ଖଣ୍ଡେଲୱାଲ ଏବଂ ରାଜ୍ୟ ସଭାପତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 3, ଦ୍ୱିତୀୟ ପର୍ଯ୍ୟାୟ ସୁଧ ରିହାତି ବିତରଣ କଲେ ମୁଖ୍ୟମନ୍ତ୍ରୀ। 2022-23 ଆର୍ଥିକ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ସୁଧ ରିହାତି ବିତରଣ କାର୍ଯ୍ୟକ୍ରମ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ରାଜ୍ୟର 35 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ପରିବାର ପାଇଁ ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ଋଣ ସମବାୟ ସମିତିମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଧ ରିହାତି ବିତରଣ କରାଯାଇଛି। ଏହାଦ୍ୱାରା ରାଜ୍ୟର 35 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇଛନ୍ତି। 35 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ସୁଧ ରିହାତି ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ସମବାୟ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଛନ୍ତି। ନମ୍ବର 4, ଛୁଟିରେ ସ୍କୁଲ ଆସିବେ ଶିକ୍ଷକ। ଗ୍ରୀଷ୍ମ ଛୁଟି ହୋଇଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ଭାବେ ବିଦ୍ୟାଳୟକୁ ଆସିବେ। ମେ 4 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ସମୟରେ ପହଞ୍ଚି କାର୍ଯ୍ୟ କରିବେ। ମଧ୍ୟାହ୍ନ ଭୋଜନ ରୋଷେୟା ଓ ସହାୟିକାମାନେ ମଧ୍ୟ ଉପସ୍ଥିତ ରହିବେ। ନାମଲେଖା, ବିନିଯୋଗ ପ୍ରମାଣପତ୍ର ଅର୍ଥାତ୍ ୟୁସି, ଟାଇମ୍ ଟେବୁଲ ସମେତ ଅନ୍ୟାନ୍ୟ କାର୍ଯ୍ୟ ଜାରି ରହିଥିବାରୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛୁଟି ଦିଆଯିବ ନାହିଁ। ଏହି ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନର ମହଜୁଦ, ସ୍ୱଚ୍ଛତା, ଗ୍ୟାସ୍, କିଚେନ୍ ସେଟ୍, ଶୌଚାଳୟ ଆଦି ସୁବିଧାର ତଦାରଖ କରିବେ। ମେ 4 ପରେ ଶିକ୍ଷକ ଶିକ୍ଷୟିତ୍ରୀ ରୋଷ୍ଟର ଡ୍ୟୁଟି କରିବେ ବୋଲି ଗଣଶିକ୍ଷା ବିଭାଗ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ସୂଚନା, ଏବେ କୋହଲା ପାଗ, 3 ଦିନ ପରେ ପୁଣି ବଢ଼ିବ ଗରମ। ଏବେ ସାରା ରାଜ୍ୟରେ କୋହଲା ପାଗ, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ଆହୁରି 3 ଦିନ ଯାଏଁ କାଳବୈଶାଖୀ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ କମ୍ ରହିବା ସହ ବର୍ଷା ଲାଗି ରହିବ। ରାଜ୍ୟରେ ଆଗାମୀ 24 ଘଣ୍ଟାରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଓ ପବନ ହେବ ବୋଲି କହିଛି ପାଣିପାଗ ବିଭାଗ। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ, 3 ଦିନ ପରେ ପୁଣି ବଢ଼ିବ ତାପମାତ୍ରା। ଏବେ ବିକ୍ଷିପ୍ତ କାଳବୈଶାଖୀ ବର୍ଷା ଯୋଗୁଁ ରାଜ୍ୟର ସବୁ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ତଳକୁ ଖସିଛି। ତେବେ 3 ଦିନ ପରେ ଅର୍ଥାତ୍ 28 ତାରିଖ ବେଳକୁ ପୁଣି ଦିନ ତାପମାତ୍ରା ବଢ଼ିବା ସମ୍ଭାବନା ରହିଛି। ନମ୍ବର 6, ନିର୍ବାଚନ ପୂର୍ବରୁ କଂଗ୍ରେସ ଗଠନ କଲା ନୂଆ ଟିମ୍। 2024 ନିର୍ବାଚନ ପୂର୍ବରୁ ଘର ସଜାଡ଼ିବା ଆରମ୍ଭ କରିଛି କଂଗ୍ରେସ। ରାଜ୍ୟରେ ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ କାଲି କଂଗ୍ରେସ ପକ୍ଷରୁ ପିସିସି କମିଟି ଗଠନ କରାଯାଇଛି। ଏହି କମିଟିରେ 5 ଜଣ ବରିଷ୍ଠ ଉପସଭାପତି, 12 ଉପସଭାପତି ରହିଛନ୍ତି। କଂଗ୍ରେସ ନେତା ଗଣେଶ୍ୱର ବେହେରା, ତାରା ବାହିନୀପତି, ଦେବାଶିଷ ପଟ୍ଟନାୟକ, ଶିବାନନ୍ଦ ରାୟ, ସରସ୍ୱତୀ ହେମ୍ବ୍ରମଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ ମିଳିଥିବା ବେଳେ ବିଧାୟକ ଅଧିରାଜ ପାଣିଗ୍ରାହୀ, ରାଜନ ଏକ୍କାଙ୍କୁ ଉପସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି 39 ଜଣଙ୍କୁ ସାଧାରଣ ସମ୍ପାଦକ, 61 ଜଣଙ୍କୁ ସମ୍ପାଦକ ଦାୟିତ୍ୱ ସହ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଉଲ୍ଲେଖ ଥାଉ କି, ବିଦ୍ରୋହୀ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ପରିଚାଳନା କମିଟି ସଦସ୍ୟ ହୋଇଛନ୍ତି। ନମ୍ବର 7, ଓଏସ୍ଏସ୍ସି ଜୁନିୟର ଆକାଉଣ୍ଟାଣ୍ଟ ପରୀକ୍ଷା ବାତିଲ, ଓଡ଼ିଆ ପ୍ରଶ୍ନପତ୍ରରେ ତ୍ରୁଟି ଯୋଗୁଁ ନିଷ୍ପତ୍ତି। ଗୃହ ଓ ନଗର ଉନ୍ନୟନ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ ପରୀକ୍ଷା ବାତିଲ ହୋଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଏହି ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଓଡ଼ିଆ ପ୍ରଶ୍ନପତ୍ରରେ ମୁଦ୍ରଣଜନିତ ତ୍ରୁଟି ଥିବାରୁ ପରୀକ୍ଷା ବାତିଲ କରାଯାଇଥିବା ଜଣାପଡ଼ିଛି। ଗୃହ ଓ ନଗର ଉନ୍ନୟନ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ ପଦବୀ ପାଇଁ ରବିବାର ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ସେହି ପରୀକ୍ଷାକୁ ବାତିଲ କରାଯାଇଛି। ନମ୍ବର 8, ସିଇଓଙ୍କ ନିକଟରେ ବିଜେଡିର ଫେରାଦ, ଝାରସୁଗୁଡ଼ାରେ ବୈଠକ କାର୍ଯ୍ୟକ୍ରମ ବାତିଲ କରିବାକୁ ଦାବି। ଝାରସୁଗୁଡ଼ାରେ ବୈଠକ କାର୍ଯ୍ୟକ୍ରମ ବାତିଲ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି ଜଣାଇଲା ବିଜେଡି। ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ଜାତୀୟ ଅନୁସୂଚିତ ଜନଜାତି ଆୟୋଗର ସଭ୍ୟ ଅନନ୍ତ ନାୟକଙ୍କ ଝାରସୁଗୁଡ଼ାରେ ବୈଠକ କରିବାର ଯୋଜନା ରହିଛି। ସମ୍ପ୍ରତି ଝାରସୁଗୁଡ଼ାରେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଆୟୋଗର ସଭ୍ୟ ଥିବା ଅନନ୍ତ ନାୟକ ଝାରସୁଗୁଡ଼ା ଯାଉଛନ୍ତି ଏବଂ ସେଠାରେ ତାଙ୍କର ଏକ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅନନ୍ତ ନାୟକ ଅତୀତରେ ଜଣେ ବିଜେପି ନେତା ଥିଲେ ଏବଂ କେନ୍ଦୁଝର ଆସନରୁ ସଂସଦକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ମାତ୍ର ଏବେ ସେ ଜାତୀୟ ଜନଜାତି ଆୟୋଗର ସଭ୍ୟ ଭଳି ଏକ ସମ୍ମାନଜନକ ସାମ୍ବିଧାନିକ ପଦରେ ଅଛନ୍ତି। ତେଣୁ ଏହି ସମୟରେ ସେ ଝାରସୁଗୁଡ଼ାରେ କୌଣସି ବୈଠକରେ ଯୋଗଦେବାର କୌଣସି ଯଥାର୍ଥତା ନାହିଁ। ଏପରି କଲେ ତାହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଧରାଯିବ। ନମ୍ବର 9, ବିଜ୍ଞାନ ପାଠ୍ୟକ୍ରମରୁ ଚାର୍ଲସ ଡାରୱିନଙ୍କ ବିକାଶ ସିଦ୍ଧାନ୍ତ ହଟେଇଲା ଏନ୍ସିଇଆରଟି। ପାଠ୍ୟପୁସ୍ତକରୁ ଚାର୍ଲସ ଡାରୱିନଙ୍କ ବିକାଶ ସିଦ୍ଧାନ୍ତ ହଟାଯିବାକୁ ବୈଜ୍ଞାନିକଙ୍କ ନିନ୍ଦା। ଏନ୍ସିଇଆରଟି ଦ୍ୱାରା ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମରୁ ଡାରୱିନଙ୍କ ବିକାଶ ସିଦ୍ଧାନ୍ତ ହଟାଯିବାକୁ ନିନ୍ଦା କରିଛନ୍ତି ବୈଜ୍ଞାନିକ। ଏହାକୁ ନିନ୍ଦା କରିବା ସହ ଦେଶର ପ୍ରାୟ 1800ରୁ ଅଧିକ ବୈଜ୍ଞାନିକ, ଶିକ୍ଷକ ଏବଂ ବିଜ୍ଞାନ ପ୍ରେମୀ ସମଗ୍ର ଏକ ଖୋଲା ଚିଠିରେ ଦସ୍ତଖତ କରିଛନ୍ତି। ବ୍ରେକ୍ ଥ୍ରୁ ସାଇନ୍ସ ସୋସାଇଟି ଏନେଇ ଏପ୍ରିଲ 20ରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲା, ଯେଉଁଥିରେ ଏକ ଚିଠି ଦର୍ଶାଯାଇଥିଲା। ଏହି ଚିଠିଟି ପାଠ୍ୟକ୍ରମରୁ ବିକାଶ ବିଷୟକୁ ହଟାଯିବା ବିରୋଧରେ ଏକ ଅପିଲ ଥିଲା। ଏହି ଅପିଲରେ Indian Institute of Science, Tata Institute of Fundamental Research ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସମର୍ଥନ ଜଣାଇଥିବା ନେଇ କୁହାଯାଇଥିଲା। ଶିକ୍ଷାବିତଙ୍କ କହିବା ଅନୁଯାୟୀ, ଏଭଳି ଡାରୱିନ୍ ବିକାଶ ସିଦ୍ଧାନ୍ତକୁ ପାଠ୍ୟକ୍ରମରୁ ହଟାଇବା ଶିକ୍ଷାର ଉପହାସ। ନମ୍ବର 10, ଦେଶର ପ୍ରଥମ ୱାଟର ମେଟ୍ରୋ ଉଦ୍ଘାଟନ ଆଜି। କେରଳର କୋଚି ୱାଟର ମେଟ୍ରୋ ପ୍ରକଳ୍ପର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ଆଜି କରିବେ। ଦେଶରେ ଏହା ପ୍ରଥମ ୱାଟର ମେଟ୍ରୋ। ଉକ୍ତ ପ୍ରକଳ୍ପ ଦ୍ୱାରା କୋଚି ଅଞ୍ଚଳର ପର୍ଯ୍ୟଟନ ସମେତ ଅର୍ଥନୀତିର ବିକାଶ ହେବ ବୋଲି ଆଶା ରଖାଯାଇଛି। ପାରମ୍ପରିକ ମେଟ୍ରୋ ଭଳି ଏଥିରେ ଯାତ୍ରା ସୁବିଧା ମିଳିବ। ଲୋକମାନେ ଯାତ୍ରାର ଭଲ ଅନୁଭୂତି ପାଇବେ। କୋଚି ସହରରେ 1136.83 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଉକ୍ତ ୱାଟର ମେଟ୍ରୋ ପ୍ରକଳ୍ପ କୋଚି ଏବଂ ଏହାର ଆଖପାଖ ଅଞ୍ଚଳର 10ଟି ଦ୍ୱୀପକୁ ସଂଯୋଗ କରିବ। ଉକ୍ତ ପ୍ରକଳ୍ପ କୋଚିର ବିକାଶକୁ ତ୍ୱରାନ୍ୱିତ କରିବ ବୋଲି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି। କେରଳ ୱାଟର ମେଟ୍ରୋରେ 78ଟି ଇଲେକ୍ଟ୍ରିକ୍ ବୋଟ୍ ଏବଂ 38ଟି ଟର୍ମିନାଲ ରହିଛି। କେରଳ ସରକାର ଏବଂ ଜର୍ମାନୀର କେଏଫଡବ୍ଲ୍ୟୁ ନାମକ ସଂସ୍ଥା ମିଳିତ ଭାବେ ଉକ୍ତ ପ୍ରକଳ୍ପ ପାଇଁ ପାଣ୍ଠି ଯୋଗାଇ ଦେଇଛନ୍ତି। ଶୀତତାପ ନିୟନ୍ତ୍ରିତ ବୋଟ୍ରେ ମେଟ୍ରୋ ଯାତ୍ରା ଆରାମଦାୟକ ଏବଂ ସୁଲଭ ରହିବ। ନମ୍ବର 11, ପାୱାର କଟ୍ ହେଉନି, ଓଭରଲୋଡିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ କରିଯାଉଛି, କହିଲେ ଶକ୍ତିମନ୍ତ୍ରୀ। ରାଜ୍ୟରେ ପାୱାର କଟ୍ ହେଉନି, ଓଭରଲୋଡିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ କରିଯାଉଛି ବୋଲି ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଇଲେକ୍ଟ୍ରିସିଟି ସପ୍ଲାଏର କୌଣସି ଅଭାବ ନାହିଁ। ଅନେକ ସ୍ଥାନରେ ଓଭରଲୋଡିଂ ଦ୍ୱାରା ପାୱାର ଲାଇନ୍ ଟ୍ରିପ୍ ହୋଇଯାଉଛି। ବିଶେଷ କରି ଭୁବନେଶ୍ୱର ଅଞ୍ଚଳରେ ଗୋଟିଏ ଥର ଲାଇନ୍ ଟ୍ରିପ୍ କରିଗଲେ 6ରୁ 7 ଘଣ୍ଟା ଲାଗୁଛି ତାକୁ ଠିକ୍ କରିବା ପାଇଁ। ଆଉ ଗାଁ ଗହଳିରେ ଏହି ସମୟ ଟିକିଏ ଅଧିକ ନେଉଛି। କେମିତି ନିରବିଚ୍ଛିନ୍ନ ବିଜୁଳି ଯୋଗାଇ ଦେଇପାରିବୁ, ଆମେ ଆମ ତରଫରୁ ଚେଷ୍ଟା କରୁଛୁ। ଯେଉଁଠି ଲାଇନ୍ କଟିଯାଉଛି, ତାର ଛିଣ୍ଡି ଯାଉଛି କି ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ଯଦି ସେଠି ଲୋକେ କହିବା ପରେ ବି ସେହି ଅଧିକାରୀ ଯାଉନାହାନ୍ତି, ସେଥିପାଇଁ ଆମେ 2 ଦିନ ତଳେ ସବୁ ଅଧିକାରୀଙ୍କୁ ଡାକି ତାଗିଦ କରିଛୁ। ଲୋ ଭୋଲ୍ଟେଜ୍ ନେଇ ଯେଉଁ ଅଭିଯୋଗ ଆସୁଛି, ସିଧା କଥା କହିବାକୁ ଗଲେ ଟେକ୍ନିକାଲ ତ୍ରୁଟି ରହିଛି। ନମ୍ବର 12, ମୁଁ ପ୍ରଧାନମନ୍ତ୍ରୀ ହେବାକୁ ଚାହେଁ ନାହିଁ, ବିରୋଧୀ ଏକାଠି ହେଲେ ନେତା ବାଛିବା, କହିଲେ ନୀତିଶ କୁମାର। ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ ବିରୋଧୀଙ୍କୁ ଏକଜୁଟ କରିବାର ଉଦ୍ୟମ ତୀବ୍ର ହୋଇଛି। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର ନିଜେ ଏହି ଦାୟିତ୍ୱ ନିଜ ହାତକୁ ନେଇଛନ୍ତି। ଏହି କାରଣରୁ ସେ ବିରୋଧୀ ଦଳର ସମସ୍ତ ବଡ଼ ବଡ଼ ନେତାଙ୍କୁ ଭେଟିବା ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି। ତେବେ ସୋମବାର ନୀତିଶ କୁମାର ସ୍ପଷ୍ଟ କରିଛନ୍ତି ଯେ ସେ କେବଳ ବିରୋଧୀ ଦଳଗୁଡ଼ିକୁ ଏକତ୍ର କରିବାରେ ବ୍ୟସ୍ତ ଅଛନ୍ତି। ସେ ପ୍ରଧାନମନ୍ତ୍ରୀ ହେବାକୁ ଆଶେଇ ନୁହନ୍ତି। ନୀତିଶ କହିଛନ୍ତି, ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମୁଁ ପ୍ରଧାନମନ୍ତ୍ରୀ ଚେହେରା ହେବାକୁ ଚାହେଁ ନାହିଁ। କେବଳ ଏକାଠି କାମ କରିବା ମୋ ଉଦ୍ଦେଶ୍ୟ। ସୋମବାର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ। ଦିଦିଙ୍କୁ ଭେଟିବା ପରେ ଦୁହେଁ ଲକ୍ଷ୍ନୌରେ ପହଞ୍ଚିଛନ୍ତି। ସେଠାରେ ଦୁହେଁ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି। ଅଖିଳେଶଙ୍କୁ ଭେଟିବା ପରେ ତିନି ଜଣ ମିଶି ଏକ ସାମ୍ବାଦିକ ସମ୍ମିଳନୀ କରିବା ସହ ବିରୋଧୀ ଏକତା ଉପରେ ପ୍ରତିକ୍ରିୟା ରଖିଛନ୍ତି। ନମ୍ବର 13, ଏୟାର ଇଣ୍ଡିଆରେ ମିଳିବ ଚାଟ୍ ଜିପିଟି ସେବା, ଖର୍ଚ୍ଚ ହେବ 200 ମିଲିୟନ ଡଲାର। ଏୟାର ଇଣ୍ଡିଆ ଅଧିଗ୍ରହଣ ପରେ ଟାଟା ଗ୍ରୁପ୍ କ୍ରମାଗତ ଭାବେ ନୂତନ ଟେକ୍ନୋଲୋଜିରେ ବିନିଯୋଗ କରୁଛି। ଏୟାର ଇଣ୍ଡିଆ ସୋମବାର କହିଛି ଯେ ବିମାନ ଚଳାଚଳ ଆଧୁନିକୀକରଣ ପାଇଁ କମ୍ପାନୀ ଚାଟ୍ ଜିପିଟି ଚାଟବୋଟ୍ ବ୍ୟବହାର କରିବ। ଏଥିପାଇଁ ପ୍ରଥମେ 200 ମିଲିୟନ ଡଲାରର ପୁଞ୍ଜି ବିନିଯୋଗ କରାଯିବାକୁ ଯୋଜନା ରଖାଯାଇଛି। ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ନୂଆ ଡିଜିଟାଲ ସିଷ୍ଟମ, ଡିଜିଟାଲ ଇଞ୍ଜିନିୟରିଂ ସେବା ଓ ଡିଜିଟାଲ ୱାର୍କଫୋର୍ସ ସୃଷ୍ଟି ପାଇଁ କମ୍ପାନୀ 200 ମିଲିୟନ ଡଲାର ବିନିଯୋଗ କରିସାରିଛି।
ଟାଟା ଗ୍ରୁପ୍ ଦ୍ୱାରା କିଣାଯିବା ପରେ ଏବେ ଏୟାର ଇଣ୍ଡିଆର ନବୀକରଣ ଉପରେ କାର୍ଯ୍ୟ ଚାଲିଛି। ଏଥିପାଇଁ ବିହାନ.AI ଯୋଜନା ଆରମ୍ଭ କରାଯାଇଛି। ଏହା ଅଧୀନରେ 5 ବର୍ଷ ମଧ୍ୟରେ ଏୟାର ଇଣ୍ଡିଆକୁ ଆନ୍ତର୍ଜାତୀୟ ସ୍ତରର ଏୟାରଲାଇନ୍ କରିବା ପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 14, ନରୋଦା ଗାମ ଦଙ୍ଗା ମାମଲା 67 ଅଭିଯୁକ୍ତ ଦୋଷମୁକ୍ତ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବ ଏସ୍ଆଇଟି। 2002 ନରୋଦଗାମ ଦଙ୍ଗା ମାମଲାର ସମସ୍ତ 67 ଅଭିଯୁକ୍ତଙ୍କୁ ଏକ ସ୍ୱତନ୍ତ୍ର ଅଦାଲତ ଦୋଷମୁକ୍ତ କରିଥିବା ବେଳେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏସ୍ଆଇଟି ଏହାକୁ ଗୁଜରାଟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବ। ଗୁଜରାଟ ଗୋଧ୍ରା ଦଙ୍ଗା ପରେ ଅହମ୍ମଦାବାଦର ନରୋଦଗାମ ଅଞ୍ଚଳରେ 11 ଜଣ ମୁସଲିମମାନଙ୍କୁ ହତ୍ୟା କରାଯାଇଥିଲା। ଏହାର 2 ଦଶନ୍ଧି ପରେ ଗତ 20 ତାରିଖରେ ଅହମ୍ମଦାବାଦର ସ୍ୱତନ୍ତ୍ର ବିଚାରପତି ଏସ୍.କେ. ବକ୍ସି ମାମଲାର ବିଚାର କରି ପୂର୍ବତନ ଗୁଜରାଟ ମନ୍ତ୍ରୀ ମାୟା କୋଦନାନୀ ଏବଂ ବଜରଙ୍ଗ ଦଳର ପୂର୍ବତନ ନେତା ବାବୁ ବଜରଙ୍ଗୀଙ୍କ ସମେତ ସମସ୍ତ 67 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଦେଇଥିଲେ। ତଳ କୋର୍ଟଙ୍କ ଏହି ରାୟ ବିରୋଧରେ ଏସ୍ଆଇଟି ଗୁଜରାଟ ହାଇକୋର୍ଟରେ ଅପିଲ କରିବ। ଏସ୍ଆଇଟି କୋର୍ଟ ରାୟର ନକଲକୁ ଅପେକ୍ଷା କରାଯାଇଛି। ନମ୍ବର 15, ତୁଟୁନି ରେସଲର ଅଧ୍ୟକ୍ଷ ବିବାଦ, ଭାରତୀୟ କୁସ୍ତି ମହାସଂଘର ନିର୍ବାଚନ ସ୍ଥଗିତ। ଆସନ୍ତା ମାସରେ ଭାରତୀୟ କୁସ୍ତି ମହାସଂଘ ଡବ୍ଲ୍ୟୁଏଫ୍ଆଇର ନିର୍ବାଚନ ହେବାକୁ ଯାଉଛି। ହେଲେ ରେସଲର ଏବଂ ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ବ୍ରିଜ ଭୂଷଣଙ୍କ ମଧ୍ୟରେ ଚାଲିଥିବା ବିବାଦ କାରଣରୁ ନିର୍ବାଚନ ସ୍ଥଗିତ ରହିଛି। ଗତ 3 ମାସ ହେବ ବ୍ରିଜ ଭୂଷଣଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବି କରି ଆସିଛନ୍ତି ଅନେକ ରେସଲର। ଗତ ଜାନୁଆରୀ ମାସରେ ଭିନେଶ ଫୋଗଟ, ସାକ୍ଷୀ ମଲିକ ଏବଂ ବଜରଙ୍ଗ ପୁନିଆ ବ୍ରିଜ ଭୂଷଣଙ୍କ ବିରୋଧରେ ନୂଆଦିଲ୍ଲୀର ଯନ୍ତର ମନ୍ତରରେ ବିରୋଧ ପ୍ରଦର୍ଶନ କରିଥିଲେ। ଅନେକ ବର୍ଷ ଧରି ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ମହିଳା ରେସଲରଙ୍କ ସହ ଯୌନ ଶୋଷଣ କରୁଥିବା ଫୋଗଟ ଅଭିଯୋଗ କରିଥିଲେ। ଏହାପରେ ସରକାର ମାମଲାର ତଦନ୍ତ ପାଇଁ ଏକ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିରେ ମ୍ୟାରିକମ୍ ଏବଂ ଯୋଗେଶ୍ୱର ଦତ୍ତ ସଦସ୍ୟ ଅଛନ୍ତି। ତେବେ ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ଏପ୍ରିଲ 23ରେ ପୁଣିଥରେ ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି ରେସଲର। ତେବେ ସଦ୍ୟତମ ଖବର ଅନୁଯାୟୀ ରେସଲରମାନେ ବ୍ରିଜ ଭୂଷଣଙ୍କ ବିରୋଧରେ ଏଫଆଇଆର୍ ରୁଜୁ ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 16, ସୁଦାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହେଲା ଅପରେସନ। ସୁଦାନରେ କ୍ଷମତା ହାସଲ ପାଇଁ ସେନାର ଦୁଇଟି ଟିମ୍ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଗୃହଯୁଦ୍ଧରେ ଫସିଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଛି ଅପରେସନ କାବେରୀ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସୋମବାର 500 ଭାରତୀୟ ସୁଦାନ ପୋର୍ଟରେ ପହଞ୍ଚି ସାରିଛନ୍ତି। ଅଧିକାଂଶ ଲୋକେ ପୋର୍ଟକୁ ଆସୁଛନ୍ତି। ସେମାନଙ୍କୁ ଫେରାଇ ଆଣିବାକୁ ଆମ ଜଳଜାହାଜ ଓ ବିମାନ ସେଠାରେ ପ୍ରସ୍ତୁତ ହୋଇ ରହିଛି। ସୁଦାନରେ ଫସିଥିବା ସମସ୍ତ ଭାଇ ଭଉଣୀଙ୍କୁ ସହଯୋଗ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ନିକଟରେ ଆଫଗାନିସ୍ତାନ, ୟୁକ୍ରେନରୁ ଭାରତୀୟ ଉଦ୍ଧାର ପରେ ଏବେ ତୃତୀୟ ଉଦ୍ଧାର ଅପରେସନ କାବେରୀ ଆରମ୍ଭ ହେବାର ଦିନକ ପୂର୍ବରୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିଲା। ସରକାରୀ ଡାଟା ଅନୁସାରେ ପାଖାପାଖି 4000 ଭାରତୀୟ ସୁଦାନରେ ଫସି ରହିଛନ୍ତି। ନମ୍ବର 17, କ୍ଷମତାକୁ ଆସିଲେ ଜିଏସ୍ଟି ଢାଞ୍ଚା ବଦଳାଇବ କଂଗ୍ରେସ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ କାଲି ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କ କଷ୍ଟ ପ୍ରତି ଆଖି ବୁଜି ଦେଇଛନ୍ତି। ଏବେ କେବଳ ଜଣେ ଦୁଇ ଜଣ ଶିଳ୍ପପତିଙ୍କ ଉପରେ ଫୋକସ୍ କରାଯାଉଛି, କିନ୍ତୁ ଏହାକୁ ବଦଳାଇ ଚାଷୀଙ୍କ ଫାଇଦା ପାଇଁ କାମ କରିବାକୁ ପଡ଼ିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। କେନ୍ଦ୍ର ସରକାର କିଛି ଲୋକଙ୍କୁ ଫାଇଦା ଦେବା ପାଇଁ ଜିଏସ୍ଟି ଲାଗୁ କରିଥିବା ରାହୁଲ ଗାନ୍ଧୀ ଦାବି କରିଛନ୍ତି। ସେ କହିଛନ୍ତି, ପ୍ରଭାବଶାଳୀ ଲୋକଙ୍କୁ ଫାଇଦା ଦେବା ପାଇଁ ଜିଏସ୍ଟି ଲାଗୁ କରାଯାଇଛି। ଏହା ଏତେ ଜଟିଳ ଯେ ଏହାକୁ ଅନେକ ଆଦୌ ବୁଝିପାରୁନାହାନ୍ତି। ଛୋଟ ଛୋଟ ବ୍ୟବସାୟ ବନ୍ଦ ହୋଇଯାଇଛି। ଦିଲ୍ଲୀରେ କ୍ଷମତାକୁ ଆସିଲେ ଆମେ ଜିଏସ୍ଟି ଢାଞ୍ଚାରେ ପରିବର୍ତ୍ତନ କରିବୁ। ଗୋଟିଏ ଟିକସ ବ୍ୟବସ୍ଥା ରହିବ ଏବଂ ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ। ନମ୍ବର 18, ତେଲେଙ୍ଗାନାରେ ମୁସଲିମ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରିବ ବିଜେପି। ତେଲେଙ୍ଗାନାର କ୍ଷମତାସୀନ ବିଆର୍ଏସ୍ ସରକାର ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଲାଗୁ କରୁଥିବା ସଂରକ୍ଷଣ ବ୍ୟବସ୍ଥାକୁ ଅସାମ୍ବିଧାନିକ କହିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ। ଏଥିସହ ବିଜେପି ଯଦି କ୍ଷମତାକୁ ଆସିବ, ତାହେଲେ ଏହି ମୁସଲିମ ସଂରକ୍ଷଣ ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ ବୋଲି ସେ ଦମ୍ଭୋକ୍ତି କରିଛନ୍ତି। ତେଲେଙ୍ଗାନାରେ ଆୟୋଜିତ ଗୋଟିଏ ରାଲିରେ ଅମିତ ଶାହ କହିଛନ୍ତି, ଶିକ୍ଷାନୁଷ୍ଠାନରେ ଆମେ ମୁସଲିମ ସଂରକ୍ଷଣ ବ୍ୟବସ୍ଥା ବନ୍ଦ କରିବୁ। ସଂରକ୍ଷଣ ବ୍ୟବସ୍ଥା ହେଉଛି ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କର ସାମ୍ବିଧାନିକ ଅଧିକାର। ସେମାନେ କେମିତି ଏଥିରୁ ଫାଇଦା ପାଇବେ, ସେ ବ୍ୟବସ୍ଥା ଆମେ କରିବୁ। ନମ୍ବର 19, ମୋଦି ସାଙ୍ଗିଆ ମାମଲାରେ ରାହୁଲଙ୍କ ଆଶ୍ୱସ୍ତି। ମୋଦି ସାଙ୍ଗିଆ ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ନିମ୍ନ ଅଦାଲତଙ୍କ ରାୟ ପରେ ରହିତାଦେଶ ଲଗେଇଲେ ବିହାର ପାଟନା କୋର୍ଟ। ମେ 15 ତାରିଖ ପର୍ଯ୍ୟନ୍ତ କୋର୍ଟ ରହିତାଦେଶ ଲଗେଇଛନ୍ତି। ଏହା ପୂର୍ବରୁ ପାଟନା ନିମ୍ନ ଅଦାଲତ ମାନହାନି ମାମଲା ଶୁଣାଣି କରି ରାହୁଲ ଗାନ୍ଧୀଙ୍କୁ ଏପ୍ରିଲ 12 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ରାହୁଲଙ୍କ ବିରୋଧରେ ମୋଦି ସାଙ୍ଗିଆ ନେଇ ମାନହାନି ମାମଲା ଦାୟର କରିଥିଲେ। କୋର୍ଟ ଏହାର ଶୁଣାଣି କରି ରାହୁଲଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ କାଲି ନିମ୍ନ ଅଦାଲତଙ୍କ ରାୟ ପରେ ରହିତାଦେଶ ଲଗେଇଛନ୍ତି। ନମ୍ବର 20, 5 ବର୍ଷରେ ହଜିଯିବ ଗ୍ରେଟ୍ ସଲ୍ଟ ଲେକ୍, ଛାରଖାର ହେବ ବାଂଲାଦେଶର ହେନ୍ତାଳ ବଣ।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିପୁଳ ମାତ୍ରାରେ ବଢ଼ି ଚାଲିଛି ବିଶ୍ୱ ତାପନ। ଯଦି ଏମିତି ଜାରି ରୁହେ, ତେବେ ଆଗକୁ ବିନାଶ ନିଶ୍ଚିତ। ଆମେରିକାର ବିଶାଳ ହ୍ରଦଠାରୁ ବାଂଲାଦେଶର ହେନ୍ତାଳ ବଣ ପର୍ଯ୍ୟନ୍ତ ସବୁକିଛି ହୋଇଯିବ ଛାରଖାର। ରେକର୍ଡ ସ୍ତରକୁ ଖସି ଆସିଛି ଗ୍ରେଟ୍ ସଲ୍ଟ ଲେକ୍ର ଜଳସ୍ତର। ଆଗାମୀ 5 ବର୍ଷରେ ଏହା ସମ୍ପୂର୍ଣ୍ଣ ହଜିଯିବ। ତାପମାତ୍ରା ବଢ଼ି ଚାଲିଲେ ଚଳିତ ଶତାବ୍ଦୀ ଶେଷ ସୁଦ୍ଧା ୟୁରୋପର ସର୍ବବୃହତ୍ ପର୍ବତମାଳା ଆଲ୍ପସ୍ ଏହାର 70% ପର୍ଯ୍ୟନ୍ତ ବରଫ ହରେଇ ବସିବ। ସେତିକି ନୁହେଁ, ସମୁଦ୍ର ଜଳସ୍ତର ବଢ଼ିବା ଏବଂ ଅତ୍ୟନ୍ତ ଖରାପ ପାଣିପାଗ ଯୋଗୁଁ ମହାବଳ ବାଘ ବି ଲୋପ ପାଇଯିବେ। ନିକଟରେ ସଦ୍ୟ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ବିଶ୍ୱର ଏମିତି କୌଣସି ସ୍ଥାନ ନାହିଁ ଯାହା ଜଳବାୟୁ ସଙ୍କଟରୁ ସୁରକ୍ଷିତ ରହିଛି। ନମ୍ବର 21, ରତନ ଟାଟା ପାଇଲେ ଅଷ୍ଟ୍ରେଲିଆର ସର୍ବୋଚ୍ଚ ନାଗରିକ ସମ୍ମାନ। ଭାରତୀୟ ଶିଳ୍ପପତି ରତନ ଟାଟାଙ୍କୁ ଅଷ୍ଟ୍ରେଲିଆର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଅଷ୍ଟ୍ରେଲିଆ ପ୍ରଦାନ କରାଯାଇଛି। ଅଷ୍ଟ୍ରେଲିଆର ରାଷ୍ଟ୍ରଦୂତ ବେରି ଓ ଫାରେଲ ଟ୍ୱିଟରରେ ଏହି ସୂଚନା ଦେଇଛନ୍ତି। ଏହା ସହିତ ଫାରେଲ କହିଛନ୍ତି ଯେ ରତନ ଟାଟାଙ୍କ ଅବଦାନ ଅଷ୍ଟ୍ରେଲିଆ ଉପରେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାଇଛି। ଅଷ୍ଟ୍ରେଲିଆ ଭାରତ ଦ୍ୱିପାକ୍ଷିକ ସମ୍ପର୍କ, ବିଶେଷ କରି ବାଣିଜ୍ୟ, ପୁଞ୍ଜି ବିନିଯୋଗ ଓ ସମାଜସେବା କ୍ଷେତ୍ରରେ ଅବଦାନ ପାଇଁ ରତନ ଟାଟାଙ୍କୁ ଅର୍ଡର ଅଫ୍ ଅଷ୍ଟ୍ରେଲିଆର ଜେନେରାଲ ଡିଭିଜନରେ ସମ୍ମାନିତ ଅଧିକାରୀ ଭାବରେ ନିଯୁକ୍ତ କରାଯାଇଛି। ଟାଟା ଗ୍ରୁପକୁ ଆକାଶର ଉଚ୍ଚତାକୁ ନେଇଥିବା ରତନ ଟାଟା ଦେଶର ସଫଳ ଶିଳ୍ପପତିମାନଙ୍କ ମଧ୍ୟରୁ ଜଣେ। ତାଙ୍କର ସମ୍ପତ୍ତି ପ୍ରାୟ 4000 କୋଟି ଟଙ୍କା ଅଟେ। ଗତ ମାସରେ ଆସିଥିବା IIFL Wealth Hurun India Rich List 2022ରେ ରତନ ଟାଟା ଭାରତୀୟ ଧନୀ ତାଲିକାରେ 421 ନମ୍ବର ସ୍ଥାନରେ ରହିଥିଲେ। ନମ୍ବର 22, ବୀରଭୂମିରୁ ମିଳିଲା ଅଘୋରୀ ସାଧୁଙ୍କ ମୃତଦେହ। ପଶ୍ଚିମବଙ୍ଗର ବୀରଭୂମିରୁ ଜଣେ ସାଧୁଙ୍କ ଝୁଲନ୍ତା ମୃତଦେହ ମିଳିଛି। ବୀରଭୂମିର ପୁରନ୍ଦାନନ୍ଦାପୁରରେ ଥିବା କାଳୀ ମନ୍ଦିର ଗଛରୁ ଅଘୋରୀ ସାଧୁ ବାବା ଭୁବନ ବାବାଙ୍କ ମୃତଦେହକୁ ଠାବ କରାଯାଇଛି। ଅଘୋରୀ ସାଧୁଙ୍କ ମୃତଦେହ ମିଳିବା ପରେ ବିଜେପି ପକ୍ଷରୁ ଏହାକୁ ଧାର୍ମିକ ରଙ୍ଗ ଦେବାକୁ ଚେଷ୍ଟା କରାଯାଇଛି। ଗ୍ୟାଙ୍ଗଷ୍ଟାରରୁ ରାଜନେତା ବନିଥିବା ଅତିକ ଅହମ୍ମଦଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଅଘୋରୀ ବାବାଙ୍କୁ ହତ୍ୟା କରି ଗଛରେ ଟାଙ୍ଗି ଦିଆଯାଇଛି ବୋଲି ଦାବି କରାଯାଇଛି। ବେଙ୍ଗଲ ବିଧାନସଭାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ବିଜେପି କର୍ମୀମାନଙ୍କ ଗୋଟିଏ କର୍ମଶାଳାରେ ଯୋଗଦେଇ ଏପରି ମତ ରଖିଛନ୍ତି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ଏହା ଏଯାଏଁ ସ୍ପଷ୍ଟ ହୋଇନାହିଁ। 23, ବିନା ସର୍ତ୍ତରେ ସୁପ୍ରିମକୋର୍ଟକୁ କ୍ଷମା ମାଗିଲେ ଲଳିତ ମୋଦି। ଆଇପିଏଲ୍ର ପୂର୍ବତନ ଅଧ୍ୟକ୍ଷ ଲଳିତ ମୋଦିଙ୍କ ବିରୋଧରେ ଅଦାଲତ ଅବମାନନା କାର୍ଯ୍ୟାନୁଷ୍ଠାନକୁ ସୋମବାର ବନ୍ଦ କରିଛନ୍ତି ସୁପ୍ରିମକୋର୍ଟ। ନ୍ୟାୟପାଳିକାକୁ ନେଇ ସୋସିଆଲ ମିଡିଆରେ କରିଥିବା ଟିପ୍ପଣୀ ପାଇଁ ବିନା ସର୍ତ୍ତରେ କ୍ଷମା ମାଗିବାକୁ ଆଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆଉ ଏବେ ଏହି ମାମଲାରେ ସୁପ୍ରିମକୋର୍ଟ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସୂଚନାଯୋଗ୍ୟ, ଏହା ପୂର୍ବରୁ ଏପ୍ରିଲ 13ରେ ସୁପ୍ରିମକୋର୍ଟ ନ୍ୟାୟପାଳିକା ବିରୋଧରେ ଟିପ୍ପଣୀ ପାଇଁ ଲଳିତ ମୋଦିଙ୍କୁ ଭର୍ତ୍ସନା କରିଥିଲେ। ଏହାସହ ତାଙ୍କୁ ସୋସିଆଲ ମିଡିଆ ଏବଂ ଜାତୀୟ ଗଣମାଧ୍ୟମରେ କ୍ଷମା ମାଗିବାକୁ କହିଥିଲେ। ପୀଠ କହିଥିଲେ ଯେ ଲଳିତ ମୋଦି ଆଇନ ଏବଂ ନ୍ୟାୟିକ ସଂସ୍ଥା ସହ ଏଭଳି ଆଚରଣ ପୁଣି ଥରେ କଲେ ଏହାକୁ ଗମ୍ଭୀରତାର ସହ ନିଆଯିବ। ଯାହାପରେ ଲଳିତ ମୋଦି ଗତ ମଙ୍ଗଳବାର ନ୍ୟାୟପାଳିକା ବିରୋଧରେ କରିଥିବା ଟିପ୍ପଣୀ ପାଇଁ ବିନା ସର୍ତ୍ତରେ କ୍ଷମା ମାଗିଥିଲେ। ନମ୍ବର 24, କେରଳୀ ପୋଷାକ ପରିଧାନ କରି କେରଳରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ପ୍ରଚାର। କେରଳର କୋଚିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ସନ୍ଧ୍ୟାରେ ଏକ ବିଶାଳ ରୋଡ୍ ଶୋ କରିଛନ୍ତି। ସୁରକ୍ଷାକର୍ମୀଙ୍କ ଦ୍ୱାରା ସୁରକ୍ଷା ବଳୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଉତ୍ସାହିତ ସମର୍ଥକଙ୍କ ସହ ରାସ୍ତାରେ ହାତ ହଲେଇ ଚାଲି ଯାଉଥିବା ଦେଖିବାକୁ ମିଳିଛି। ପାରମ୍ପରିକ କେରଳ ପୋଷାକ ପିନ୍ଧି ପ୍ରଧାନମନ୍ତ୍ରୀ ମୋଦି ଆଇଏନ୍ଏସ୍ ଗରୁଡ଼ ନୌସେନା ଏୟାର ଷ୍ଟେସନରୁ ଯୁବ ସମ୍ମିଳନୀ ସ୍ଥଳ ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କୁ ହାତ ହଲେଇ ରାସ୍ତାରେ ଚାଲିଥିବା ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ହଜାର ହଜାର ପୋଲିସ ଫୋର୍ସ ମୁତୟନ ହେବା ସହ ସମଗ୍ର ଅଞ୍ଚଳକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା। 15 ମିନିଟ୍ ଚାଲିବା ପରେ ତାଙ୍କୁ ସୁରକ୍ଷାକର୍ମୀମାନେ ଏକ ଏସ୍ୟୁଭି ଗାଡ଼ି ମଧ୍ୟକୁ ନେଇଯାଇଥିଲେ। ପରେ ଯୁବମ 2023କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କେରଳରେ କେନ୍ଦ୍ର ସରକାର ଆଣିଥିବା ବଡ଼ ଧରଣର ଭିତ୍ତିଭୂମି ପରିବର୍ତ୍ତନ ବିଷୟରେ କହିଥିଲେ। ନମ୍ବର 25, ପ୍ରସିଦ୍ଧ ଲେଖକ ତଥା ସାମ୍ବାଦିକ ତାରିକ ଫତେଙ୍କ 73 ବର୍ଷରେ ପରଲୋକ। ଖ୍ୟାତନାମା ସାମ୍ବାଦିକ ତଥା ଲେଖକ ତାରିକ ଫତେଙ୍କ 73 ବର୍ଷ ବୟସରେ ନିଧନ ହୋଇଛି। ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଦୀର୍ଘ ଦିନରୁ ଚିକିତ୍ସିତ ହେଉଥିଲେ। ଝିଅ ନତାଶା ଫତେହ ତାଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିଛନ୍ତି। ତାରିକ ଫତେଙ୍କ ଜନ୍ମ 1949 ନଭେମ୍ବର 20ରେ ପାକିସ୍ତାନର କରାଚିରେ ହୋଇଥିଲା। 1987ରେ କାନାଡ଼ା ଚାଲିଯାଇଥିଲେ। ନିଜ ରିପୋର୍ଟିଂ ପାଇଁ ସେ ଅନେକ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 1970ରେ ସେ କରାଚି ସନ୍ ପାଇଁ ଜଣେ ରିପୋର୍ଟର ଭାବେ କାମ ଆରମ୍ଭ କରିଥିଲେ। 1977ରେ ତାରିକ ଫତେଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରାଯାଇଥିଲା। ଜିଆଉଲ ହକ୍ ଶାସନରେ ତାଙ୍କୁ ସାମ୍ବାଦିକ କରିବାକୁ ଅଟକାଯାଇଥିଲା। ନମ୍ବର 26, କର୍ଣ୍ଣାଟକରେ ବିଜେପିକୁ ଝଟକା, କଂଗ୍ରେସରେ ଯୋଗଦେଲେ ଦୁଇ ବରିଷ୍ଠ ନେତା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଟିକଟକୁ ନେଇ ଚର୍ଚ୍ଚା ଜାରି ରହିଛି। ରାଜ୍ୟରେ ମେ 10ରେ ହେବାକୁ ଥିବା ନିର୍ବାଚନରେ ବିଜେପି ଏଥର ଅନେକ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଟିକେଟ୍ ଦେଇନାହିଁ। ଆଉ ଅସନ୍ତୁଷ୍ଟ ନେତା କଂଗ୍ରେସରେ ସାମିଲ ହୋଇଛନ୍ତି। ଏହି କ୍ରମରେ ବିଜେପିର ପୂର୍ବତନ ବିଧାୟକ ବିଶ୍ୱନାଥ ପାଟିଲ ହେବଦଲ ଏବଂ ବିଜେପିରୁ ଟିକେଟ୍ ଆଶାୟୀ ଅରବିନ୍ଦ ଚୌହାନ ଶନିବାର କଂଗ୍ରେସରେ ସାମିଲ ହୋଇଛନ୍ତି। ବିଜେପିର ବରିଷ୍ଠ ନେତା ହେବଦଲ ଏବଂ ଚିତ୍ତପୁର ବିଧାନସଭା ଆସନର ପୂର୍ବତନ ବିଧାୟକ ଅରବିନ୍ଦ ଚୌହାନ ବିଜେପି ଛାଡ଼ିଛନ୍ତି ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେପିସିସି ଅଧ୍ୟକ୍ଷ ଡିକେ ଶିବକୁମାରଙ୍କ ଉପସ୍ଥିତିରେ ଶନିବାର ବେଙ୍ଗାଲୁରୁରେ କଂଗ୍ରେସରେ ସାମିଲ ହୋଇଛନ୍ତି। ନମ୍ବର 27, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, ଦେଶରେ ପୁଣି ଥରେ ହେବ ବିଦ୍ରୋହ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ସହିଦ ଖାକାନ ଅବ୍ବାସୀ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ଟାର୍ଗେଟ କରିଛନ୍ତି। ଅବ୍ବାସୀ କହିଛନ୍ତି ଯେ ପାକିସ୍ତାନର ଆର୍ଥିକ ଏବଂ ରାଜନୈତିକ ଅସ୍ଥିରତା ଏବେ ଭୟଙ୍କର ଯେ ଏହା ସାମରିକ ବିଦ୍ରୋହ ପାଇଁ ବଳ ଯୋଗାଉଛି। ଅବ୍ବାସୀ କହିଛନ୍ତି ଯେ ବର୍ତ୍ତମାନ ଦେଶରେ ପରିସ୍ଥିତି ଏପରି ଯେ ସାମରିକ ବିଦ୍ରୋହ ହେବାର ସମ୍ଭାବନା ରହିଛି। ସେ କହିଛନ୍ତି ଯେ ଦେଶରେ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି, ଯେଉଁଥିପାଇଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ହିତାଧିକାରୀଙ୍କୁ ନିଜ ମଧ୍ୟରେ କଥାବାର୍ତ୍ତା ଆରମ୍ଭ କରିବାକୁ ସେ ଅନୁରୋଧ କରିଥିଲେ। ଅବ୍ବାସୀ କହିଛନ୍ତି, ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନ, ପିଏମ୍ଏଲ୍ଏନ୍ର ସୁପ୍ରିମୋ ନୱାଜ ଶରୀଫ ଏବଂ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ପୁଣି ଥରେ ଆଲୋଚନା କରିବା ଉଚିତ। ସେ ଚେତାବନୀ ଦେଇଛନ୍ତି ଯେ ଯଦି ସମାଜ ଏବଂ ଅନୁଷ୍ଠାନ ମଧ୍ୟରେ ବିବାଦ ଆହୁରି ବଢ଼େ, ତେବେ ଏପରି ପରିସ୍ଥିତିରେ ସେନା ପୁନର୍ବାର କ୍ଷମତା ନିଜ ହାତକୁ ନେଇପାରେ। ଆଉ ଯଦି ଏମିତି ହୁଏ, ତାହେଲେ ସ୍ଥିତି ବିଗିଡ଼ିଯିବ। ନମ୍ବର 28, ଅମୃତପାଲ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ବ୍ରିଟେନରେ ହୋଇଥିଲା ହିଂସକ ପ୍ରଦର୍ଶନ, ଯାଞ୍ଚ କରିବ ଏନ୍ଆଇଏ। ୱାରିସ ପଞ୍ଜାବ ଦେର ମୁଖ୍ୟ ଅମୃତପାଲ ସିଂ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ ଖଲିସ୍ତାନୀ ସମର୍ଥକ। କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଅନେକ ଦେଶରେ ଭାରତୀୟ ହାଇକମିଶନ ଅଫିସ ବାହାରେ ପ୍ରଦର୍ଶନ କରିବା ସହ କିଛି ସ୍ଥାନରେ ଖଲିସ୍ତାନୀ ସମର୍ଥକଙ୍କ ଭଙ୍ଗାରୁଜା ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ଏହି ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏକ ଟିମ୍ ଖୁବ୍ ଶୀଘ୍ର ବ୍ରିଟେନ ଗସ୍ତ କରିବ। ଗତ ମାସରେ ବ୍ରିଟେନରେ ଭାରତୀୟ ହାଇକମିଶନ କାର୍ଯ୍ୟାଳୟ ବାହାରେ ଖଲିସ୍ତାନୀ ସମର୍ଥକ ବିରୋଧ ପ୍ରଦର୍ଶନ କରିଥିଲେ। ଏଠାରେ ବିକ୍ଷୋଭ ସମୟରେ ଭଙ୍ଗାରୁଜା ହୋଇଥିଲା। ଏହି ମାମଲାରେ ଏନ୍ଆଇଏ ଟିମ୍ ଯାଞ୍ଚ କରିବା ପାଇଁ ଯାଉଛନ୍ତି। ନମ୍ବର 29, ନ୍ୟୁଜିଲାଣ୍ଡରେ ବଡ଼ ଧରଣର ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.2 ରେକର୍ଡ। ନ୍ୟୁଜିଲାଣ୍ଡରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 7.2 ରେକର୍ଡ କରାଯାଇଛି। ଏବେ ଯାଏଁ କ୍ଷୟକ୍ଷତିର ସୂଚନା ମିଳିନାହିଁ। ଖବର ଅନୁଯାୟୀ, ଭାରତୀୟ ସମୟ 6ଟା 11 ସମୟରେ କେରାମୋଡେକ୍ ଦ୍ୱୀପରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଏନେଇ New Zealand National Centre for Seismology ସୂଚନା ଦେଇଛି। ଭୂପୃଷ୍ଠର 10 କିଲୋମିଟର ତଳେ ଏହାର ଉତ୍ପତ୍ତି ସ୍ଥଳ ରହିଥିଲା। ଭୂକମ୍ପ ନେଇ ମୃତାହତ କିମ୍ବା କ୍ଷୟକ୍ଷତିର ସୂଚନା ଆସିନାହିଁ। ଏହାପରେ ଲଗାତାର ଆଉ କିଛି ଭୂମିକମ୍ପ ଝଟକା ମଧ୍ୟ ଅନୁଭୂତ ହୋଇଛି। ସେହିପରି ଏତେ ବଡ଼ ଧରଣର ଭୂମିକମ୍ପ ଝଟକା ପରେ ପୁରା ଦେଶରେ ଆଲର୍ଟ ଜାରି କରାଯାଇଛି। ଖାସ୍ କରି ସୁନାମି ନେଇ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 30, ଆଇପିଏଲ୍, ଅକ୍ଷର ପଟେଲଙ୍କ ଅଲରାଉଣ୍ଡ ପ୍ରଦର୍ଶନ, ହାରିଲା ହାଇଦ୍ରାବାଦ। ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ସୋମବାର ଚଳିତ ଆଇପିଏଲ୍ର ଷୋଡ଼ଶ ସଂସ୍କରଣର 34ତମ ମ୍ୟାଚ୍ ଖେଳାଯାଇଛି। ଏଥିରେ ଘରୋଇ ସନରାଇଜର୍ସ ହାଇଦ୍ରାବାଦ ସହ ଭ୍ରମଣକାରୀ ଦିଲ୍ଲୀ କ୍ୟାପିଟାଲ୍ସ ମୁକାବିଲା ହୋଇଥିବା ବେଳେ ଦିଲ୍ଲୀ 7 ରନ୍ରେ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 9 ୱିକେଟରେ 144 ରନ୍ କରିଥିଲା। ଏହାର ଜବାବରେ ହାଇଦ୍ରାବାଦ 6 ୱିକେଟ୍ ବିନିମୟରେ 137 ରନ୍ କରିବା ଫଳରେ ଦିଲ୍ଲୀ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।